ଜନାର୍ଦ୍ଦନପୁର ରେ ନେତାଜୀ ଜୟନ୍ତୀ ପାଳିତ, ଯୋଗଦେଲେ ତିର୍ତ୍ତୋଲ ବିଧାୟକ ଡକ୍ଟର ରମାକାନ୍ତ ଭୋଇ। ତିର୍ତ୍ତୋଲ ବ୍ଲକ ଗୋପାଳପୁର ପଞ୍ଚାୟତ ଜନାର୍ଦ୍ଦନପୁର ସ୍ଥିତ ମା ସନ୍ତୋଷୀ ମନ୍ଦିର ପ୍ରାଙ୍ଗଣରେ ନେତାଜୀ ଜୟନ୍ତୀ ପାଳିତ ହୋଇଯାଇଛି। ରାମାୟଣୀ ପଣ୍ଡିତ ଅଭୟ କୁମାର ଦାସ ପୁଲୁ ନନାଙ୍କ ସଂଯୋଜନାରେ ଆୟୋଜିତ ଏହି ନେତାଜୀ ଜୟନ୍ତୀ ସମାରୋହର ପ୍ରଥମ ଅଧିବେଶନକୁ ଜ୍ୟୋତିର୍ବିଦ ଡକ୍ଟର ଅରୁଣ କୁମାର ପାଣି ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏ ଅବସରରେ ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ନାରାୟଣ ନାୟକଙ୍କ ସଭାପତିତ୍ୱରେ ଆୟୋଜିତ ସଂସ୍କୃତି ସାହିତ୍ୟ ସଭାରେ ଜଗତସିଂହପୁର ଜିଲ୍ଲାର କୋଣ ଅନୁକୋଣରୁ କବି କବୟିତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭାବେ ସାହିତ୍ୟ ରତ୍ନ ଡକ୍ଟର ସୁରେଶ ନାଥ ତ୍ରିପାଠୀ, ବରେଣ୍ୟ ଅତିଥିମାନଙ୍କ ମଧ୍ୟରେ ଅଧ୍ୟାପିକା ରାଜଶ୍ରୀ ସ୍ୱାଇଁ, ଡକ୍ଟର ଆରତୀ ତ୍ରିପାଠୀ, ଉମାକାନ୍ତ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ବିନୋଦ କୁମାର ମୁଦୁଲି ମଞ୍ଚ ପରିଚାଳନା କରିଥିଲେ। କବି ଅଟଳ ପଣ୍ଡା, ଶିବପ୍ରସାଦ ସାହୁ, ଅଧ୍ୟକ୍ଷ ସୁଚିନ୍ତା ଚନ୍ଦନ ପରିଡ଼ା, ସୋନାଲି ସାହୁଙ୍କ ସମେତ ଉପସ୍ଥିତ କବି ଏବଂ କବୟିତ୍ରୀମାନେ ସ୍ୱରଚିତ କବିତା ପାଠ କରିଥିଲେ। ନେତାଜୀ ଜୟନ୍ତୀ ସମାରୋହର ଦ୍ୱିତୀୟ ଅଧିବେଶନରେ ମୁଖ୍ୟ ଅତିଥି ଭାବେ ବିଧାୟକ ତିର୍ତ୍ତୋଲ ଡକ୍ଟର ରମାକାନ୍ତ ଭୋଇ ଯୋଗ ଦେଇଥିବା ବେଳେ ସମ୍ମାନିତ ବକ୍ତା ଭାବେ ତିର୍ତ୍ତୋଲ ବ୍ଲକ ଅଧ୍ୟକ୍ଷ ମନୋଜ କୁମାର ବେହେରା, ବରେଣ୍ୟ ଅତିଥି ଭାବେ ସଭାପତି ଓଡ଼ିଶା କର୍ମଚାରୀ ସଂଘ ପ୍ରଭାତ ମହାନ୍ତି, ପୂର୍ବତନ ଜିଲ୍ଲା ପରିଷଦ କ୍ଷୀରୋଦ କୁମାର ବାରିକ, ପୂର୍ବତନ ସରପଞ୍ଚ ଗୋପାଳପୁର ନୀଲୁ ଚରଣ ଜେନା, ଯୁବ ସମାଜସେବୀ ପ୍ରଭାସ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ନେତାଜୀ ଉତ୍ସବ କମିଟି ତରଫରୁ ମାନ୍ୟବର ବିଧାୟକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବିଧାୟକ ଡକ୍ଟର ଭୋଇ ନିଜ ବକ୍ତବ୍ୟରେ ସମାଜ ପାଇଁ କବି କବୟିତ୍ରୀମାନଙ୍କ ଭୂମିକାକୁ ଭୂୟସୀ ପ୍ରଶଂସା କରିଥିଲେ। ଏହି ଅବସରରେ ସ୍ଥାନୀୟ ସାମ୍ବାଦିକ ରଞ୍ଜନ ଖୁଣ୍ଟିଆ, ମାନସ ସୁତାର, ସ୍ୱାଗତ ରଞ୍ଜନ ଦାସ ଏବଂ ଶ୍ରୀକାନ୍ତ ଦାସଙ୍କୁ କମିଟି ତରଫରୁ ବିଧାୟକ ଡକ୍ଟର ଭୋଇ ମାନପତ୍ର ଦେଇ ସମ୍ମାନିତ କରିଥିଲେ। ତିର୍ତ୍ତୋଲରୁ ମାନସ କୁମାର ସୁତାରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।